ଜୟ ଜଗନ୍ନାଥ ପିଲାମାନେ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା MCA ପାଇଁ। MCA ଯେଉଁମାନଙ୍କର ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ଲାଗି କହିତେ ଗଲେ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ କଲେଜ ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ କଲେଜ କିଛି, ପ୍ରାଇଭେଟ୍ କଲେଜ କିଛି ଆଜି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ଶିକ୍ଷା ମିଳେ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଉ କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ଅଛି, କେତେ ଗୁଡ଼ିଏ ପ୍ରାଇଭେଟ୍ କଲେଜ ଅଛି, ଆମେ ଆଜି ଏ ଭିଡ଼ିଓରେ ଜାଣିବା MCA ଲାଗି କେଉଁ କେଉଁ କଲେଜ ବେଷ୍ଟ ରହିବ। ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ପିଲାମାନେ ଦେଖନ୍ତୁ, Top MCA college in Odisha 2026। Top MCA କହିତେ ଗଲେ MCA ଲାଗି ଗଭର୍ଣ୍ଣମେଣ୍ଟ କଲେଜ ଟପ୍ ଗୁଡ଼ାକ ବେଷ୍ଟ ବେଷ୍ଟ, ଏକ ନମ୍ବରରୁ ନେଇକି କହିତେ ଗଲେ ଯେତେଟା କଲେଜ ଅଛି ତୁମକୁ ଦେଖାଉଛି, ତୁମେ ଖାଲି ଦେଖ video. Top government college of MCA college ଯେଉଁଗୁଡ଼ାକ ଅଛି, ଏକ ନମ୍ବରରେ କ'ଣ ଅଛି? Odisha University of Technology and Research, ଯାହାକି ତାକୁ କ'ଣ କୁହନ୍ତି? OUTR Bhubaneswar, ଯାହାକି ଏଇ କଲେଜଟି ବେଷ୍ଟ ଅଛି। OUTR best ଅଛି ଏକ ନମ୍ବର ଲାଗି, MCA ଲାଗି। ଆଉ ଦୁଇ ନମ୍ବରରେ କଲେଜ ଅଫ୍ ଇଞ୍ଜିନିୟରିଂ, ଯାହାକି ତାକୁ କ'ଣ କୁହନ୍ତି? CET Bhubaneswar କୁହନ୍ତି। CET Bhubaneswar କୁହନ୍ତି, ଯାହାକି ସର୍ଟରେ କ'ଣ କୁହନ୍ତି? CET College of Engineering and Technology। A college B best ଅଛି। ତିନି ନମ୍ବର କଲେଜ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ତିନି ନମ୍ବର ଅଛି ଭୀର ସୁନ୍ଦରା ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, VSSUT Burla, ଯାହାକି ଏହି କଲେଜଟା ତିନି ନମ୍ବର ଲାଗି ବେଷ୍ଟ କଲେଜ ଅଛି MCA, ଯାହାକି ଏଇ କଲେଜରେ ବି ବେଷ୍ଟ ପଢ଼ାଯାଉଛି। ଚାରି ନମ୍ବର ହେଉଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକି IGIT Sarang କୁହାଯାଏ। ଏ କଲେଜ ବି ବେଷ୍ଟ ଅଛି। ପାଞ୍ଚ ନମ୍ବରରେ ଉତ୍କଳ ୟୁନିଭର୍ସିଟି ଅଫ୍ ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟି ଅଫ୍ ଭୁବନେଶ୍ୱର, ଏ କଲେଜ ବି ବେଷ୍ଟ ଅଛି। ତାପରେ ଛଅ ନମ୍ବରରେ ସମ୍ବଲପୁର ୟୁନିଭର୍ସିଟି, ଯାହାକି ଜ୍ୟୋତି ବିହାର, ଯାହାକି ବିହାରରେ କୁହନ୍ତି, ବିହାରରେ ଅଛି ଜ୍ୟୋତି ବିହାର। ସମ୍ବଲପୁର ୟୁନିଭର୍ସିଟି ଅଛି ଜ୍ୟୋତି ବିହାର, ବୁଝିପାରିଲେ? ଏ କଲେଜ ବି ବେଷ୍ଟ ଅଛି। ଚାଲନ୍ତୁ ଏବେ ଜାଣିବା ସାତ ନମ୍ବର ବେଷ୍ଟ କଲେଜ। ସାତ ନମ୍ବର ବେଷ୍ଟ କଲେଜ ଅଛି ଫକୀର ମୋହନ ୟୁନିଭର୍ସିଟି ଅଫ୍ ବାଲେଶ୍ୱର ଅଛି। ଆଉ ଗୋଟେ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଅଫ୍, ବ୍ରହ୍ମପୁରର ୟୁନିଭର୍ସିଟି ଅଫ୍ ଅଛି, ଗୋଟେ ବେଷ୍ଟ କଲେଜ ଅଛି MCA ଲାଗି। ଆଠ ନମ୍ବରରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ଇଏ କଲେଜ ବି ବେଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲାଗି। ଆଉ 10 ନମ୍ବରରେ ଅଛି ରେଭେନ୍ସା ୟୁନିଭର୍ସିଟି, କଟକରେ ଯେଉଁଟା ଅଛି, ଏ କଲେଜ ବି ବେଷ୍ଟ ଅଛି, ବୁଝିପାରିଲେ? 10 ନମ୍ବରରେ ଅଛି, ଏ କଲେଜ ବି ବେଷ୍ଟ ଅଛି ପିଲାମାନେ। ଆଉ ଚାଲନ୍ତୁ ଏବେ କିଛି ପ୍ରାଇଭେଟ୍ କଲେଜ ଦେଖିବା। ପ୍ରାଇଭେଟ୍ କଲେଜ ତୁମ ଲାଗି କେଉଁଟା MCA ଲାଗି ବେଷ୍ଟ ହେବ? ପିଲାମାନେ ଦେଖନ୍ତୁ, କିଛି ପ୍ରାଇଭେଟ୍ କଲେଜ କହିତେ ଗଲେ ଦେଖନ୍ତୁ, କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ଯେଉଁଟା କିଟ୍ କଲେଜ କୁହାଯାଏ, ଏକ ନମ୍ବର ଦେଇଛି ତୁମମାନଙ୍କୁ, ବେଷ୍ଟ କଲେଜ ଦେଇଛି। ପିଲାମାନେ, ଏଇ ଯେଉଁ ଭିଡ଼ିଓଟା ଇଏ କରିଛି, ସ୍ପେସିଫିକ୍ 100% ପୁରା କହିତେ ଗଲେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ପୁରା 100% ସହିତ ମୁଁ ତୁମକୁ ଇନଫର୍ମେସନ୍ ଦେଉଛି, ବୁଝିପାରିଲ? ତାପରେ ଦୁଇ ନମ୍ବର ଅଛି Institute of Technical Education and Research, ITER SOA University, A college B best ଅଛି। ତାପରେ ତିନି ନମ୍ବର ଅଛି ସିଲିକନ୍ ୟୁନିଭର୍ସିଟି, ଏ କଲେଜ ବି ସବୁଠାରୁ ବେଷ୍ଟ ଅଛି। ଚାରି ନମ୍ବରର CV Raman global university, CGU ଯାହାକୁ କୁହନ୍ତି, MCA ଲାଗି ବେଷ୍ଟ କଲେଜ ଅଛି। ଏ କଲେଜ ବି ତୁମେ ପ୍ରିପେୟାର କରିପାରିବ। ତୁମେ ମୁଁ ଯାହାକି ତୁମକୁ କହୁଛି, ତୁମେମାନେ ଏବେ ବି ସର୍ଚ୍ଚ କରିକି, ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ପିଲାମାନେ ତୁମେ ଏବେ ବି ଦେଖ, ଦେଖିକି ତୁମେମାନେ ଡିସାଇଡ଼୍ କର, ବୁଝିପାରିଲ? କଲେଜ ପିଲାମାନେ ଦେଖନ୍ତୁ, ପାଞ୍ଚ ନମ୍ବର ଯେଉଁ ଅଛି ଗିଟ୍ ଯେଉଁଟା ୟୁନିଭର୍ସିଟି ଅଛି, GIET ଯେଉଁଟା ଅଛି ୟୁନିଭର୍ସିଟି, ଏଇ କଲେଜ ବି ପାଞ୍ଚ ନମ୍ବର ଲାଗି ବେଷ୍ଟ ଅଛି, ତୁମେମାନେ ପ୍ରିପେୟାର କରିପାରିବ। ଆଉ ହେଉଛି ଛଅ ନମ୍ବରରେ ଅଛି ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଫର୍ ଟେକ୍ନୋଲୋଜି, ଯେଉଁଟାକି ଗିଫ୍ଟ କଲେଜ କୁହନ୍ତି ତାକୁ, ବେଷ୍ଟ କଲେଜ କହିତେ ଗଲେ। ସାତ ନମ୍ବର ତ୍ରିଦେନ୍ତା ଏକାଡେମୀ ଅଫ୍ ଟେକ୍ନୋଲୋଜି। ଆଠ number NISS Institute of Information Science Management। ଆଉ ନଅ ନମ୍ବର ଅଛି Einstein Academy of Technology and Management, ନଅ ନମ୍ବର ଲାଗି ବି ବେଷ୍ଟ ଅଛି। ତୁମକୁ ମୁଁ କିଛି ପ୍ରିଫେୟାର କରିଦେଲି, ତୁମେ ଏହି କଲେଜରେ ତୁମେମାନେ ଟ୍ରାଏ କରିପାରିବ। ଏହି କଲେଜରେ ତୁମେମାନେ ବେଷ୍ଟ ଟ୍ରାଏ କରିପାରିବ। ତୁମେମାନେ ଟ୍ରାଏ କର, ବେଷ୍ଟ ରହିବ। ମୁଁ ଦେଇଥିବା ଇନଫର୍ମେସନ୍ କହିଛି ତୁମେମାନଙ୍କୁ, ଟ୍ରାଏ କର ଏଇଆକୁ, ବେଷ୍ଟ ରହିବ। ଆଉ ପିଲାମାନେ, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ।